ଏ କଣ କଲୁ ରେ ଦଇବ? ଏ ଶଙ୍ଖା ସିନ୍ଦୁର ମୋ ଛଡ଼େଇ ନେଲୁ ରେ ଦଇବ। ଏ ମୁଁ କଣ କରିବି ଦଇବ? ଏ କିଏ ମୋର ଅଛି, ମୁଁ କାହାର ହେବି ରେ ଦଇବ?
ବଢିଆ ବଢିଆ ବଢିଆ, ତୁ ଗୁଆ ଘିଅ ବଢିଆ କାନ୍ଦଣା ପାଠ କରିପାରୁଛୁ। କାହିଁ କାନ୍ଦୁଛୁ? ଭୋକ ହଉଛି? ଭୁଜା ଖାଇବୁ? କାହିଁ ଏମିତି ମେଢା ଭଳିଆ ରଡୁଛୁ? ଭଲ୍ୟୁମ କମ କର, ସ୍ପିକର ଫାଟିଯିବ।
ମୋ ସଂସାର ଭାସିଗଲା ଦେବା।
ମୁଣ୍ଡ ଖରାପ ନା କଣ? ଶୀତ ଦିନ ନଈରେ ବନ୍ୟା ଆଇଲା କେତେବେଳେ? ତୋ ସଂସାର ଭାସିଲା କେମିତି?
ମୋ ସ୍ୱାମୀ।
ହଁ, ସେ ଶଳାର ହାର୍ଟ ବ୍ଲକେଜ ହେଇଥିଲା, ଟଙ୍କା ଯୋଗାଡ଼ ହେଇଥିଲା, ଅପରେସନ ହେଇଥାନ୍ତା। ପୁଣି ଅସୁବିଧା କଣ ହେଲା?
ଆଜି ସକାଳେ ମତେ ଛାଡି ଚାଲିଗଲେ।
କଣ? ଏ, ରୁହ, ରୁହ। ଏ ଭାଇ, ତମକୁ ହାତ ଯୋଡୁଛି, ଟିକେ ରୁହ। ତମେ କାହିଁ ଏମିତି ହଉଛ? ଆଁ? ସ୍ୱାମୀ ମରିଛି ବିଚାରୀ, ତା ସଂସାର ଉଚ୍ଛନ୍ନ, ସେ କାନ୍ଦିକିରି ନଉ ଆଣ, ତମେ ଗେରେ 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 ଚଲେଇଛ। ତମେ ଟିକେ ଭାବ ନାହିଁ? ଶିବ ଭାଇ, ଯାଇ ଚାଲ, ଟିକେ ଆଇଁଷ ଦେଲ, ଭାବ ଟିକେ ଦେଲ, ଦିଅ। କି ଭାବ! ଏବେ କହ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ଓ ସିନ୍ଥିର ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ଓ ପିଇବାକୁ ହବ ତୋତେ ବିଜହର। ଓ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ, କାନ୍ଦେ ନା ଲୋ। ନାଇଁ, ସେତିକି ଥାଉ, କାଲି କରିବା। କାଇଁ କାଇଁ ମନ ଦୁଃଖ? କାହିଁକି ଏତେ ମନ ଦୁଃଖ? କଣ ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ? ହାଁ? ପୁଣି ସକାଳ ହେଲେ ନୂଆ କଡ଼ରୁ ନୂଆ ଫୁଲ ଫୁଟିବନି?
ଆଉ ଥରେ, ଆଉ ଥରେ।
ସ୍ୱାମୀ ମରିଗଲା ବୋଲି ମନ ଦୁଃଖ କରୁଛୁ?
ଆଉ ଥରେ।
ହେ, ସେ ସବ ବଳଦ ଗଲା, ଷଣ୍ଢ ଅଛି, ତୋର ଅସୁବିଧା କଣ?
ଆଉ ଥରେ, ଆଉ ଥରେ।
ଜଟିଆ ଚୋରଦା ଷଣ୍ଢ ଅଛି, ଆଣ୍ଟି ଦବ ନାଇଁ?
ଏଇ ସମୟରେ ତମେ ମତେ ଉପବାସ କରୁଛ।
ଉପବାସ?
ମୋ ଛାତି ଫାଟି ଯାଉଛି।
ନା, ଗୁଆ ଘିଅ ଲୋ, ସବୁ ଫଟା, ମେନ୍ ପାର୍ଟ ଫଟା ନା।
ଦେବା।
ଚାଲ, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଛାଡ଼ିଗଲା କି ଯୋଉ ହେଇଗଲା, ଆଖିରେ କାଚ ପିଲେଇ ଭାରି ଚାଲାକ ନା, ସେ ଭାବେ ଆଖି ବୁଜି ବୁଜି କ୍ଷୀର ପିଉଛି, କେହି କିଛି ଦେଖିପାରୁନାହାନ୍ତି। ତୁ କଣ ଭାବୁଛୁ ମୁଁ ଜାଣିନି? ତୋ ସ୍ୱାମୀର ଅପରେସନ ପାଇଁ ତୋ ନଣନ୍ଦ ଦିଅର ତୋତେ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କାଟି।
କଲୁ କଣ? କଣ କଲୁ? ସେ 5 ଲକ୍ଷ ଟଙ୍କା ନେଇକି ନିଜ ଆକାଉଣ୍ଟରେ ଡିପୋଜିଟ କରିଦେଲୁ ନ? ଅପରେସନ କଲୁନି, ହତଭାଗା ମଲା। ମୁଣ୍ଡ ଟୁକାଉଛୁ କଣ? ଏ କଥା ତ ନଣନ୍ଦ ଦିଅର ଜାଣିଲେ ତ ଅବସ୍ଥା କଣ କରିବେ ଜାଣିଛୁ?
କଣ କରିବେ?
ମାରିକି ତ ଚହଳି ଖସେଇ ଦେବେ।
କଣଟା କରିବେ?
ଖାଲି ଡାଉଁ ଡାଉଁ ପକେଇବେ।
ଆହୁରି କିଛି କରିବେ ନା?
ହଁ।
ଟଙ୍କା ସିନା ମୋ ପାଖରେ ଥିଲେ ସେମାନେ ଡାଉଁ ଡାଉଁ କି ଯାଇ ମୋ ପାଖରୁ ଛଡ଼େଇ ନେବେ।
କିଛି ରଖିନୁ, ସବୁ ଆକାଉଣ୍ଟରେ ଡିପୋଜିଟ। ମାନତେ ପଡିବ ତୋତେ। ତୁ ଆଇବା।
ବିଶ୍ୱାସଘାତିନୀ, ବେଇମାନ! ଏତେ ବଡ଼ ସ୍ୱାର୍ଥପର! ତମେ ମୋ ସ୍ତ୍ରୀ ନା ଆଉ କାହା ସ୍ତ୍ରୀ?
ଗୁଆ ଘିଅ, ଗୁଆ ଘିଅ ଇଲୋ, ଇଏ କଣ? ଶୀତ ଦିନ ଘିଅ ବସିବା କଥା କଣ ତରଳିଲାଣି? ତୁ ବା କହୁଥିଲୁ ତୋ ସ୍ୱାମୀ ମରିଯାଇଛି ବୋଲି, ଆଉ ଇଏ କଣ ଷଣ୍ଢ କିଏ?
ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି ନା କଣ?
ପରିକା? ତୋର ମାଇକିନା କେଯାଏ ଘଇତା କିଲୋ? ପରିକା କଣ କହୁଛୁ? ତୋରି କଣା ଷଣ୍ଢ ବା ଇଏ। ଷଣ୍ଢ ମାନସିକ କରି ଛାଡୁଛୁ, ଚିହ୍ନି ପାରୁନୁ? କଣ?
ଭୂତ।
ଭୂତ? ଭୂତ, ଭୂତ ବେ, ଏ ଭୂତ, ସକାଳ ମାରୁ।
ଭୂତ? ଶଳା ମଣିଷଟା ଭୂତ ବୋଲି କହୁଛୁ। ଏ ଅନେଇଲୁ ନା ଗୁଆ ଘିଅ, ତୁ ବୋଧେ ସ୍ୱପ୍ନ ଦେଖିଛୁ ଆଉ। ହଁ,
ସ୍ୱପ୍ନ?
ସ୍ୱପ୍ନ ଦେଖିଛୁ।
ହଁ, ହେ ସ୍ୱପ୍ନ ସ୍ୱପ୍ନ। ହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ଏବେ ତମ ହାତ ଗୋଡ଼ କେମିତି ଚୁନା କରୁଛି ଦେଖ। ଏତେ ବଡ଼ ମିଛେଇ ଝିଅ ତମେ। କଣ କହୁଥିଲ? ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇନି, ଡକ୍ଟର ମେଡିସିନ ଲେଖି ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବା, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା କଣ ସତ ନୁହଁ? ସେ ଟଙ୍କାକୁ ନେଇ ତମେ ତମ ପାଖକୁ ରଖିଦେଇଛ, ଏ କଥା କଣ ସତ ନୁହଁ?
ନାମ ନେ ନାଲି ଆମ୍ବ, ମତେ କଣ କହୁଛୁ? ମୁଁ କଣ କରିବି କହ? ତୁ ଚାଣ୍ଡାଳି ତ ଘିଅ ଦବା ଠିପି ଖୋଲୁଛୁ ତ ଘିଅ ବୋହିବ। ଇଏ ଶଳା ସବୁ ଶୁଣି ଦେଇଛି।
ଆସୁ ମୋ ସତ୍ୟ, ତାକୁ ସବୁ ସତ କଥା କହିବି। ଆମେ ଦି ଭାଇ ତମ ଦିଆକୁ ପିଟି ପିଟି ଘରୁ ବାହାର କରିଦେଇଛୁ। ମୋ ନାଁ ସମୀର ପ୍ରଧାନ ନୁହଁ। ଆରେ ସେମିତି ଯିବନି, ଟଙ୍କା ଦବ ତାପରେ ଯିବ।
ଦେବା।
ଯାହା କହିବ ତା କରିବା।
ତମେ କହୁନ।
ପ୍ରଧାନ ପୁଅ ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ମରିବ କିଏ ବଞ୍ଚିବ ସେ କଥା ସମୟ କହିବ।
କଣା ଷଣ୍ଢ ବହୁ ଗପୁଛୁ, ବୁଝିଲୁ ନା? କାହିଁ ସେ କଣା ଷଣ୍ଢ ବନଉଛ? ମୋ କଥା ଶୁଣ। ତମ ଅନଙ୍କ ଦିଗର ଫେରିବା ପୂର୍ବରୁ ଫେରିଲେ ମାନେ ଫାଇନାଲ ଟଙ୍କାର ହିସାବ ମାଗିବେ, ମରିବୁ ପଡି। ତେଣୁ ସେମାନେ ଫେରିବା ଆଗରୁ ଏ କଣା ଷଣ୍ଢ ଏଠି ଠିଆ ହେଇଛି, ତା ଆଗରେ ତୁ ଏଠି ଠିଆ ରାଣ୍ଡ ହ।
ତମେ ଶୀଘ୍ର ଏଇଟାର କାମ ସାରିଦିଅ।
ଆରେ ସୋନାଲି, ତମେ ୟା ବୁଝେ ଯାଉନା। ଏଇଟା ଗୋଟେ ଶୈତାନ, ଏଇଟା ଗୋଟେ ଅମଣିଷ। ଏ ସୋନାଲି, ଆଜ ତମର ବୟସ ଅଛି, ଯୌବନ ଅଛି, କାଲି ତମ ବୟସ ଗଡ଼ିଗଲେ ଏ ତମକୁ ଡଷ୍ଟବିନକୁ ଫିଙ୍ଗି ଦେବ।
ତୋ ମନକୁ ଶଳା ଗୁଆ ଘିଅ ଭଳିଆ ଜିନିଷ କିଏ ଫିଙ୍ଗନ୍ତି ନା ମୁଁ ଫିଙ୍ଗିବି? ଟୋଟାଇ ଗୁଆ ଘିଅ ଉଷୁମ କରି ଗରମ ଭାତରେ ପକେଇଦେଲେ ଆଉ ଆଇଟମ ଦରକାର? ତୁ ତ ଶଳା ଜମା ଉଷୁମ କରି ଗରମ ଭାତରେ ପକେଇ ପାରିବୁନି। ଗରମ ଭାତରେ ଉଷୁମ କରି ପକେଇବୁ କଣ? ଘିଅଟା ବା ଠିପି ଖୋଲି ପାରୁନୁ ତୁ। କଣ କହିଲୁ? ତା ବୟସ ଗଡ଼ିଗଲେ ତ ଫୋପାଡ଼ି ଦେବୁ। ଆଚ୍ଛା, ତା ବୟସ ଗଡ଼ିଗଲା ବେଳକୁ ମୋର ଆଉ ଥବ? ଏ ଭୂତ, ଏ ଭୂତ, ମୋର ଆଉ ଥବ? ମୋର ବି ଗଡ଼ି ଯାଇଥିବ ନା ନାଇଁ? ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଯେତିକି ଦିନ ଆମେ ଗଡ଼ାଗଡ଼ି ହବୁ, ଏମିତି ଯୋଡ଼ା ଯୋଡ଼ି ହେଇ ଭିଡ଼ା ଭିଡ଼ି ହେଇ ଗଡ଼ାଗଡ଼ି ହବୁ। ଆଉ କଣ କହୁଥିଲୁ? ସମ୍ପର୍କ ଦେଖିନି, ଫାଟ ଅଛି ଅଛି, ମଲା ତ ଖାଲି କୁଲୁ କୁଲୁ ହଉଛି। ଏଭଳିଆ ଗୁଆ ଘିଅ ମିସ୍ କଲୁ ତୁ ଶଳା। ଏଇ ଦେଖେ, ଆମ ସମ୍ପର୍କରେ ଫାଟ ନାହିଁ, ପାଣି କଣ ସ୍ପିରିଟ ବି ଗଳି ପାରିବ ନାହିଁ।
ସମ୍ପର୍କର ମାନେ ତୁ କେମିତି ବୁଝିବୁ? ତୁ ତ ଗୋଟେ ଯାଯାବର, ନା ତୋର ଭାଇ ଅଛି ନା ଭଉଣୀ ଅଛି, ବାପା ମାର ବୋଝ ନଥିବା ତୁ ଗୋଟେ ଜାରଜ ଛୁଆ।
ଶଳା ସବୁ କର, ସେ ଭୁଲ ଜମା କରନା, ଜମା ମୋ ଚରିତ୍ରରେ ହାତ ମାରନା କହୁଛି। ଶଳା ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଅପେକ୍ଷା କର, ଅପେକ୍ଷା କର। ତମେ ଦି ଜଣ ଯାହା କରୁଛ ମୁଁ ସୋନାଲି ଠାରୁ ସବୁ ପାଇସାରିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମ ନାଁରେ ସବୁ କଥା କହିବି। ଆରେ ମତେ କଣ ଚୁପ୍ କରୁଛ? ତମେ କେମିତି ସବୁଦିନ ପାଇଁ ଜେଲ ଭିତରେ ରହିବ ସେ ବ୍ୟବସ୍ଥା ମୁଁ କରିବି।
ଏ ଶଳା ହାତୁରିଆ, ତୁ ଶଳା ଫାଇନାଲ ମଲୁ ଆଉ ମଲୁ ତୁ ଶଳା ଫାଇନାଲ। ଆରେ ତୋ ଭାଇ ଟଙ୍କା ଖାଇଲା ତ ଅପରେସନ କଲାନି, ଯାହା କହିବା କଥା ତାକୁ କହିବୁ। ତା ସାଙ୍ଗରେ କଣ ମତେ ଯୋଡ଼ି ଦଉଛୁ? ଦେବାକୁ ପୋଲିସର ଭୟ,